ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ମାନେ ଙ୍କୁ ଗୋଟିଏ ବୋର୍ଡ ପରୀକ୍ଷା, ବାର୍ଷିକ ପରୀକ୍ଷା ପାଇଁ ଗୋଟିଏ ପ୍ରଶ୍ନ ରହିଛି, ବୁଝିପାରିଲେ? ତେଣୁ ଏଇ ପ୍ରଶ୍ନଟି ବୋର୍ଡ ପରୀକ୍ଷାର ବାର୍ଷିକ ପରୀକ୍ଷାରେ 100ରୁ 100% ପଡ଼ିପାରେ। ତେଣୁ ତୁମେମାନେ ଏଇ ପ୍ରଶ୍ନଟି କିପରି ଭାବରେ ପ୍ରମାଣ କରିବ ଏବଂ ଏଇ ପ୍ରଶ୍ନଟି ଆମର ଜ୍ୟାମିତି, ଦଶମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1D ଏବଂ 8 ନମ୍ବରରୁ ଆସିଛି, 8 ନମ୍ବରରୁ ଆସିଛି। ତେଣୁ ପିଲାମାନେ ଏଇ ପ୍ରଶ୍ନଟିକୁ ଭଲ ଭାବରେ ଦେଖ ଏବଂ ଭଲ ଭାବରେ ବୁଝ। ତାପରେ ଏଇ ପ୍ରଶ୍ନଟିର କେମିତି ପ୍ରମାଣ କରାଯିବ, ଆମେ କେମିତି ପ୍ରମାଣ କରିବା ତାକୁ ଦେଖିବା। ପ୍ରଶ୍ନଟିକୁ ସବୁବେଳେ ଯେତେବେଳେ ଯେଉଁ ଡିଡକ୍ସନ ହଉନା କାହିଁକି କି ଅଙ୍କନ ହଉନା କାହିଁକି, ଆମେ ସବୁବେଳେ କଣ କରୁ ନା ଚିତ୍ର ମାଧ୍ୟମରେ ବୁଝଉ। ବର୍ତ୍ତମାନ ଆମେ ଏଇ ପ୍ରଶ୍ନଟି କେମିତି ପ୍ରମାଣ କରିବା ଦେଖ ପିଲାମାନେ। ଯଦି ମୋର ଏଇ ପ୍ରଶ୍ନର ସମାଧାନ ପ୍ରମାଣଟା ଭଲ ଲାଗେ, ତାହେଲେ ମତେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବା ପାଇଁ କରିବେ। ତେଣୁ ମୁଁ ଏ ପ୍ରଶ୍ନଟିକୁ ବର୍ତ୍ତମାନ ପ୍ରମାଣ କରୁଛି। କେମିତି ପ୍ରମାଣ କରୁଛି ଦେଖ ପିଲାମାନେ। ପ୍ରଥମେ ଲେଖିଛି କଣ? ABC ତ୍ରିଭୁଜରେ ମେଜରମେଣ୍ଟ ଆଙ୍ଗେଲ ABC କଣ ହଉଛି 90 ଡିଗ୍ରୀ, BD ଲମ୍ବ AC ଏବଂ ABC ର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରେ। ବର୍ତ୍ତମାନ AC କୁ ନୁହେଁ, AC କୁ ଡବଲ ହେଇଯାଇଛି, AC କୁ ଇ ବିନ୍ଦୁରେ ଛେଦ କରେ। ତେବେ ପ୍ରମାଣ କର ଯେ AE square ଅନୁପାତ EC square that is equal to AD ଅନୁପାତ DC। ଦେଖ ପିଲା, ଆମେ ପ୍ରଥମେ ପ୍ରମାଣ କରିବା ଆଗରୁ ଆମେ ପ୍ରଥମେ କଣ କରିବା ନା ଚିତ୍ର କରିବା। ଚିତ୍ରଟା କେମିତି ହବ? ପ୍ରଥମେ ଗୋଟେ ତ୍ରିଭୁଜ ତିଆରି କରିବାକୁ ପଡିବ। ପିଲାମାନେ ସମସ୍ତେ ଦେଖ, ପ୍ରଥମେ କଣ କରିବା ଆମେ ଗୋଟେ ପ୍ରଥମେ ଚିତ୍ର କରିବା। କଣ ନା ତ୍ରିଭୁଜ। ଦେଖ, ଲେଖିଛି ABC ତ୍ରିଭୁଜରେ ABC କୋଣ କେତେ ଡିଗ୍ରୀ ଲେଖିଛି ନା 90 ଡିଗ୍ରୀ। ତାହେଲେ ABC କୋଣ ଯଦି 90 ଡିଗ୍ରୀ ହୁଏ, ତାହେଲେ ଏଟା କି ତ୍ରିଭୁଜକୁ ଯିବ ନା ଏଟା ହଉଛି ଆମର ସମକୋଣୀ ତ୍ରିଭୁଜକୁ ଯିବ। କଣ ଯିବ? ସମକୋଣୀ ତ୍ରିଭୁଜ। କାହିଁକି ନା ଗୋଟିଏ କୋଣ 90 ଡିଗ୍ରୀ ଦେଇଛି। ଦେଖ, ଆମେ ଚିତ୍ର ଷ୍ଟାର୍ଟ କରିବା। ଗୋଟେ ସମକୋଣୀ ତ୍ରିଭୁଜ ବର୍ତ୍ତମାନ ଆମେ ତିଆରି କଲୁ ଏବଂ ଏଇ ସମକୋଣୀ ତ୍ରିଭୁଜର ଲେଖିଛି କଣ? ABC କୋଣ। ତାହେଲେ ଏ ଉପରୁ ଷ୍ଟାର୍ଟ କରିବା। ଏ ବି, ଏଠି ଲେଖିଲେ ସି ଲେଖିଛେ, କିନ୍ତୁ କୋଣଟା ଦେଇଛି କେ କୋଣ ନା ABC କୋଣର। ABC କୋଣ ଅର୍ଥ ବି ଶୀର୍ଷ ବିନ୍ଦୁକୁ ବୁଝଉଛି, ତେଣୁ ବି କୋଣଟା 90 ଡିଗ୍ରୀ। ପିଲାମାନେ ଭଲ କି ବୁଝ, ଯିଏ ନ ବୁଝିପାରିବ ମତେ ପଚାର। ତେଣୁ ତାପରେ ଦେଇଛି କଣ? ବିଡି ଲମ୍ବ ଏସି। ଦେଖ, ଏସି କଣ ଅଛି ନା ଏସି ହଉଛି କର୍ଣ୍ଣ। ବି ବିନ୍ଦୁରୁ ଏସି କର୍ଣ୍ଣ ପ୍ରତି ବା ଏସି ତ୍ରିଭୁଜର ବାହୁ ପ୍ରତି କଣ କରିବା? ଗୋଟେ 90 ଡିଗ୍ରୀ ଭାବରେ ରହିଛି, 90 ଡିଗ୍ରୀ ସମକୋଣ ଭାବରେ ରହିଛି। ତେଣୁ ପାଇଗଲେ ବିଡି ଲମ୍ବ ଏସି ରେ ପାଇଗଲେ ଏବଂ ABC ର ସମଦ୍ୱିଖଣ୍ଡକ ଏବଂ ଆଉ କଣ କହିଛି ନା ABC ର ସମଦ୍ୱିଖଣ୍ଡକ, ଏଇ ବି କୋଣର ସମଦ୍ୱିଖଣ୍ଡକ ଆମେ ଅଙ୍କନ କରିବା କେମିତି ନା ଏଇଠି ଏହାକୁ ଅଧା କରିବା, ଠିକ ଅଛି? ତାହେଲେ ଅଧା କରିକି ତା ନାମ ଦବା ମନେକର ଇ ବିନ୍ଦୁ। କାହିଁକି ମନେକର ନୁହେଁ, କାହିଁକି ସେ ଦେଇଛି ଇ ବିନ୍ଦୁରେ ଛେଦ କରୁଛି, ତାହେଲେ ଇ ବିନ୍ଦୁରେ ଛେଦ କଲା। ତେଣୁ ପ୍ରମାଣ କର ଯେ AE square divide by EC square that is equal to କଣ ଲେଖିବା ନା AD ବିଭକ୍ତ DC ବା AD ଅନୁପାତ DC। ତେଣୁ ଏଇଟାକୁ ଆମେ ପ୍ରମାଣ କରିବା। ପ୍ରଥମେ ପିଲାମାନେ ଭଲ ଭାବରେ ଦେଖ, ଦତ୍ତ ପ୍ରାମାଣ୍ୟ ଆମର ପ୍ରଶ୍ନରେ ରହିଛି। ଦତ୍ତ ପ୍ରାମାଣ୍ୟ ଆମର ପ୍ରଶ୍ନରେ ରହିଛି। ତେଣୁ ଦତ୍ତଟାକୁ ଆଗେ ଆମେ ଲେଖିବା। ଦତ୍ତ କଣ ଲେଖିବା? ସମସ୍ତେ ପିଲାମାନେ ଦେଖ, ଆମେ ଯେତେବେଳେ ଯେକୌଣସି ଡିଡକ୍ସନ ଉପପାଦ୍ୟ କଲା ବେଳକୁ ପ୍ରଥମେ ଆମେ ଦତ୍ତ ଲେଖୁଛେ, ତାପରେ ଆମେ ପ୍ରାମାଣ୍ୟ ଲେଖୁଛେ। ଯଦି ଦରକାର ପଡିବ ଅଙ୍କନ କରିପାରିବା, ନହେଲେ ଆମେ ଅଙ୍କନ ପ୍ରୟୋଜନ ଯଦି ନଥାଏ ତାହେଲେ ଆମେ ଡାଇରେକ୍ଟ କଣ କରିବା? ସିଧାସଳଖ ଆମେ ପ୍ରମାଣ ପାଖକୁ ପଳେଇବା। ତେଣୁ ଏଠି ଆମର ଦତ୍ତ ରହିଛି। କଣ ଦତ୍ତ ରହିଛି ନା ତ୍ରିଭୁଜ ଦତ୍ତ ଲେଖିବୁ। ଲେଖ ପିଲାମାନେ, ତ୍ରିଭୁଜ ABC ରେ ମେଜର ଆଙ୍ଗେଲ ABC କଣ କେତେ ଦେଲା ପିଲା? 90 ଡିଗ୍ରୀ ଦତ୍ତ ଦେଇଥିଲା। ତାପରେ କଣ ଦେଇଛି ପିଲା ନା BD ଲମ୍ବ AC। ତାପରେ କଣ ଦେଇଛି ପିଲା ନା ଏବଂ ତାପରେ ଲେଖ ଏବଂ କଣ ABC କୋଣର ସମଦ୍ୱିଖଣ୍ଡକ, ଯାହା ଲେଖା ଅଛି ସେମିତି ଲେଖିବ, ସମଦ୍ୱିଖଣ୍ଡକ ଇ ବିନ୍ଦୁରେ ଛେଦ କରୁଛି, ଇ ବିନ୍ଦୁରେ ଛେଦ କରନ୍ତି। ଦେଖିଲ ପିଲାମାନେ, ଭଲ ଭାବରେ ଦେଖ, ନ ବୁଝିପାରିଲେ ପଚାର। ତାହେଲେ ଦତ୍ତ ମୁଁ କେଉଁଥିରୁ ପାଇଲି? ଯେଉଁ ଡିଡକ୍ସନଟି କଲି ସେଇ ପ୍ରଶ୍ନର ଦତ୍ତ ଥିଲା, ଦତ୍ତ ମୁଁ ଲେଖିଦେଇଛି। ତାପରେ କଣ ଲେଖିବି ନା ପ୍ରାମାଣ୍ୟ। ପ୍ରାମାଣ୍ୟ କଣ ପ୍ରାମାଣ୍ୟ ଦେଇଛି? ପ୍ରମାଣ କରିବାକୁ କଣ ଦେଇଛି ନା ଏଇ ସ୍କୋୟାର ଅନୁପାତ ଇସି ସ୍କୋୟାର ବା ଡିଭାଇଡ କରିପାରିବ, that is equal to AD ଅନୁପାତ DC। ପିଲାମାନେ ଭଲ କି ବୁଝିପାରିଲ? ଏତିକ ଆମକୁ ପ୍ରମାଣ କରିବାକୁ ପଡିବ। ତାହେଲେ ଏତିକ କେମିତି ପ୍ରମାଣ କରିବା ପିଲାମାନେ ଦେଖ, ଆମର ଏଠି କୌଣସି ଅଙ୍କନର ପ୍ରୟୋଜନ ନାହିଁ। ଆମେ ସିଧାସଳଖ ଉପପାଦ୍ୟ, ପ୍ରମେୟ କିମ୍ବା ଅନୁସିଦ୍ଧାନ୍ତକୁ ନେଇକି ଆମେ ଏଠି ପ୍ରମାଣ କରିଦେବା। ପିଲାମାନେ ଆଗରୁ ତ ପଢିଛ, ଉପପାଦ୍ୟ ପଢିଛ, ପ୍ରମେୟରେ ମଧ୍ୟ ରହିଛି। ପ୍ରମେୟ 1.4, ପ୍ରମେୟ 1.4 ଅନୁଶୀଳନୀ 1D ରେ ଦେଖିବେ, ଉପପାଦ୍ୟର ପ୍ରମେୟ 1.4 ରେ ଯେମିତି ଗୋଟେ ପିଥାଗୋରସଙ୍କର ସୂତ୍ର ଅନୁଯାୟୀ ଆମେ ଜାଣିଛୁ ଯେମିତି a square is equal to p square plus b square, ପିଥାଗୋରସ ସୂତ୍ର ଅନୁସାରେ। ଏଠି ସେମିତି ଉପପାଦ୍ୟ ପ୍ରମେୟରେ ଦେଇଛି ମଧ୍ୟ। କଣ ପ୍ରମେୟରେ କଣ ଦେଇଥିଲା ନା AB ର ସ୍କୋୟାର is equal to AC divide by କଣ ଦେବ ନା AD। ସେ କଣ BC ର ସ୍କୋୟାର ଯଦି କରାଯାଏ କଣ କରାହବ? AC divide by DC। ଏଟା ପ୍ରମେୟରେ ଅଛି। ଆମେ ଆଗରୁ ବି ପ୍ରମେୟ ଉପପାଦ୍ୟ ଯଦି ଆମେ ପଢିଥିବୁ ତାହେଲେ ଜାଣିବା। ତାହେଲେ ସେଇଟାକୁ ଆମେ ଏଇଠାରେ ପ୍ରୟୋଜନ ଅଛି, ତେଣୁ ଏଇଟାକୁ ଆମେ କରିବା। ପ୍ରଥମେ ଦେଖ ପିଲା, ତାହେଲେ ସେ ପ୍ରମେୟ ଅନୁଯାୟୀ 1.4, 1.4 ପ୍ରମେୟ ଉପପାଦ୍ୟ ବା ଅନୁସିଦ୍ଧାନ୍ତ ଅନୁଯାୟୀ ଲେଖିବା କଣ? AB ର ବର୍ଗ, AB ର ବର୍ଗ, AB ର ବର୍ଗ is equal to କହିଲେ ପିଲା, AB ର ବର୍ଗ ହେଲେ AD into AC। ପାଇଲେ? ଭଲ କି ବୁଝିଲ? ପୁଣି ଏଇଟାକୁ ଆମେ 1 ବୋଲି, ଇକ୍ୱେସନ 1 ବୋଲି ଦବା। ପୁଣି BC ର ବର୍ଗ ଧରିବା। BC ର ବର୍ଗ ଧରିବା ନୁହେଁ, ଏଠି ପ୍ରମେୟରେ ରହିଛି BC ର ବର୍ଗ is equal to ନା DC into AC। ଏହାକୁ ଇକ୍ୱେସନ 2 ଧରିବା। ଠିକ ଅଛି। ବର୍ତ୍ତମାନ ଇକ୍ୱେସନ 1 ଇକ୍ୱେସନ 2 ରୁ ଆମେ ପାଇଗଲେ। ବର୍ତ୍ତମାନ ୟାକୁ ଆମେ କଣ କରିବା ପିଲାମାନେ କହିଲ? AB ର ବର୍ଗ AD into AC, BC ର ବର୍ଗ DC into AC। ବର୍ତ୍ତମାନ ୟାକୁ ଡିଭାଇଡ କରିଦେବା। ଡିଭାଇଡ ଅର୍ଥ ଭାଗ କରିବା।
ବା ହରଣ କରିବା, ଡିଭାଇଡ କରିବା। AB ର ବର୍ଗ ଡିଭାଇଡ ବାଇ BC ର ବର୍ଗ is equal to କେତେ ପିଲା? ଏଟା ଯେମିତି ଅଛି ଲେଖିବା, AD into AC divide by DC into AC। ପିଲାମାନେ ଭଲ ଭାବରେ ଦେଖ। ଦେଖିଲ, ବର୍ତ୍ତମାନ ବୁଝିଲ? ଆମେ ଏଟାକୁ ମୁଁ ଡିଭାଇଡ କରିଦେଲି, ଇକ୍ୱେସନ 1 ଇକ୍ୱେସନ 2 କୁ ମୁଁ ଡିଭାଇଡ କରିଦେଲି। ତାପରେ ପିଲାମାନେ ଦେଖ, ବର୍ତ୍ତମାନ ଟିକେ ସରିଯାଇଛି ବ୍ଲାକ୍ ବୋର୍ଡ, ମୁଁ ବର୍ତ୍ତମାନ ଟିକେ ଲିଭେଇ ଦଉଛି, ଉପରେ ଟିକେ ବୁଲେଇ ଦଉଛି, ଉପରେ ଲିଭେଇ ଦେଲି, ଲିଭେଇ ଦେଲି। ତାହେଲେ ତଳେ ଆଉ ଟିକେ ରହିଲା କଣ? ଏସି ଏସି ଲବ ହର କାଟିଗଲା, ରହିଲା କେତେ ଛୁଆ? କେତେ ପିଲାମାନେ କହିଲ ନା ଏଡି ଡିଭାଇଡ ବାଇ ଡିସି। ପାଇଲେ? AB square divide by BC square is equal to AD divide by DC। ତାପରେ ଆଉ ଗୋଟିଏ ଅଛି ଆମର, କଣ ଲେଖା ହେଇଛି ନା ବି କୋଣର ସମଦ୍ୱିଖଣ୍ଡ ଏସି କୁ ଇ ବିନ୍ଦୁରେ ଛେଦ କରୁଛି। ତାପରେ ଆମେ କଣ କରିବା? ପୁଣି ଦତ୍ତାନୁସାରେ, ଦତ୍ତ ଅନୁଯାୟୀ କଣ ଦତ୍ତ ଅନୁଯାୟୀ ଦେଇଛି ନା ଦେଇଛି କଣ ନା ପୁଣି ଦତ୍ତ ଅନୁଯାୟୀ ବି କୋଣର ସମଦ୍ୱିଖଣ୍ଡକ। ତାହେଲେ ବି କୋଣର ସମଦ୍ୱିଖଣ୍ଡକ କେତେ ଲେଖିଛି? ଏସି କୁ ଇ ବିନ୍ଦୁରେ ଛେଦ କରୁଛି, ଏସି ବାହୁକୁ ଇ ବିନ୍ଦୁରେ ଛେଦ କରନ୍ତି, ଛେଦ କରେ। ହେଲା, ବିସି କୁ ଇ ବିନ୍ଦୁରେ ଛେଦ କରେ। ବର୍ତ୍ତମାନ ବିସି କୁ ଯଦି ଇ ବିନ୍ଦୁରେ ଛେଦ କରେ, ଉପପାଦ୍ୟରେ କଣ ଆମେ ଜାଣିଛୁ ଯେ AB divide by BC is equal to AE ବିଭକ୍ତ EC। ଉପପାଦ୍ୟରେ ପଢିଛେ ପିଲାମାନେ, ଭଲ ଦେଖ। ତାହେଲେ ବର୍ତ୍ତମାନ ଆଉ ଟିକେ ଲିଭେଇ ଦଉଛି। ଉପପାଦ୍ୟ ଅନୁସାରେ ଯଦି ସମଦ୍ୱିଖଣ୍ଡ କରେ, ଉପପାଦ୍ୟ ଅନୁଯାୟୀ ଲେଖ ପିଲାମାନେ, ଉପପାଦ୍ୟ ଅନୁଯାୟୀ କଣ ଲେଖା ହେଇଛି? ଆମେ ଜାଣିଛୁ ଯେ କଣ ଜାଣିଛୁ? ଜାଣିଛୁ ଯେ AB ବାହୁ ଡିଭାଇଡ ବାଇ BC ବାହୁ, ତ୍ରିଭୁଜର AB ବାହୁ ଡିଭାଇଡ ବାଇ BC ବାହୁ is equal to କେତେ ହବ ପିଲା ନା ଏଇ ବାହୁ ବିଭକ୍ତ AC ବାହୁ ବା ଏଇ ବାହୁ ଡିଭାଇଡ ବାଇ EC ବାହୁ। ପାଇଲେ? ତେଣୁ ଆମେ ପୂର୍ବରୁ ପାଇଛେ କଣ? AB square ବିଭକ୍ତ BC square, ଏଠି ବିଭକ୍ତ ଏଠି। ତେଣୁ ଏଇଟାକୁ ଆମେ କଣ କରିବା ନା ପୂର୍ବକୁ ଲକ୍ଷ୍ୟ କରିବା, ତଳକୁ ଲକ୍ଷ୍ୟ କରିବା। ୟାର ସ୍କୋୟାର ଦେଇଛି, ତେଣୁ ସ୍କୋୟାର ଅର୍ଥ ବର୍ଗ ଅଛି, ତେଣୁ ଆମେ ୟାକୁ ବର୍ଗ କରିଦବା। ବର୍ଗ ଉଭୟ ପାର୍ଶ୍ୱରେ ବର୍ଗ କରିବା। ତାପରେ କଣ କରିବା ନା AB divide by BC ର square that is equal to କେତେ ହବ ପିଲା ନା AE divide by EC ର କଣ ଆସିବ? ସ୍କୋୟାର। ତାପରେ ଲିଭେଇବି ଟିକେ, ଏଟା ଲିଭେଇ ଦଉଛି। ହଁ, ଲିଭେଇ ଦେଲି। ତାପରେ କଣ ହବ ନା AB divide by BC ର ସ୍କୋୟାର ଥିଲା, ତାକୁ ସ୍କୋୟାର ଉଭୟ ଲବ ହରଟା ସ୍କୋୟାର କରିବା। AB square divide by BC square is equal to AE square EC square। ତାହେଲେ AE square divide by EC square। ତାହେଲେ ଆମେ ପୂର୍ବରୁ ପାଇଥିଲୁ AB square divide BC square ସମାନ AD divide by AD divide DC। ତାହେଲେ AB square DC ଜାଗାରେ କଣ ଲେଖିବା ପିଲାମାନେ ନା AD divide by DC that is equal to AE square divide by EC ସ୍କୋୟାର। ଏଠି ଉଭୟ ପାର୍ଶ୍ୱରେ ବର୍ଗ ହେଇଛି ବୋଲି ଆମେ ଲେଖିବୁ। ଏଇଠି ଲେଖିଦବୁ ଉଭୟ ପାର୍ଶ୍ୱରେ ବର୍ଗ। ୟା ବ୍ରାକେଟ ଭିତରେ ଗୋଟେ ଲେଖିଦବ। ହଁ, ବର୍ଗ କଲୁ, ଏଠି ବ୍ରାକେଟ ଭିତରେ ଲେଖିଦବୁ। ବର୍ତ୍ତମାନ ଆମେ ଟିକେ ଲିଭେଇ ଦେଉଛୁ। ହଁ, ତାପରେ କଣ କରିବା? ତାହେଲେ ଆମର ପ୍ରମାଣ ଦେଇଥିଲା କଣ? ଏଇ ସ୍କୋୟାର ଅନୁପାତ EC square is equal to AD ଅନୁପାତ DC। ତାହେଲେ ଆମେ ପାଇଛୁ ବର୍ତ୍ତମାନ ପିଲା ଦେଖ, ତାହେଲେ ଆମେ ପ୍ରମାଣ ପାଇଲେ ଏଇ ସ୍କୋୟାର ଅନୁପାତ EC square that is equal to divide ହେଇଥିଲା AD ଅନୁପାତ DC। ବୁଝିପାରିଲେ ପିଲା? ଆମେ ବର୍ତ୍ତମାନ ପ୍ରମାଣ ପାଇଗଲୁ। ଯେଉଁ ପ୍ରମାଣଟି ଆମର ଥିଲା ସେଟା ପ୍ରମାଣ ପାଇଗଲୁ। ତେଣୁ ଦଶମ ଶ୍ରେଣୀର ପିଲାମାନଙ୍କୁ ମୋର ଏଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ଏହାଟା ପ୍ରଯୁଜ୍ୟ ରହିଛି। ତେଣୁ ଏଇଟାକୁ ଭଲ ଭାବରେ ତୁମେ ନିଶ୍ଚିତ 100% ଏଟା ପଢିବାର ଅଛି। ତେଣୁ ଏହାକୁ ଭଲ ଭାବରେ, ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟ କରିବେ।